ପେଟ୍ରୋଲ ଡିଜେଲ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା କଂଗ୍ରେସ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସ୍ଥାନୀୟ ଟ୍ରାଫିକ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସାଧାରଣ ବର୍ଗର ଲୋକ ଏବଂ ମଧ୍ୟମସ୍ତ ପରିବାରର ଲୋକମାନେ ସେମାନେ ମୁଣ୍ଡରେ ହାତ ଦେଲେଣି। ମଣିଷ ଏବେ ଆଉ ଗାଡ଼ିରେ ଯିବାକୁ ଡରୁଛନ୍ତି, ଗାଡ଼ିରେ ପେଟ୍ରୋଲ ପକାଇବାକୁ ଡରୁଛନ୍ତି। 100 ଟଙ୍କା ପେଟ୍ରୋଲ ପକାଇଲେ ଗୋଟେ ଅଧା କିଲୋମିଟର ଯାଇପାରୁନି। ନିଶ୍ଚିତ ଭାବରେ ଯଦି ଅଳ୍ପ ଦିନ କମ୍ ସମୟ ଭିତରେ ନ ଶୁଣିଲେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବ।